ରେମୁଣାସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟିର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରମଦାନ କାର୍ଯ୍ୟକ୍ରମ ଅନ୍ତର୍ଗତ ମେଗା ସଫେଇ ଅଭିଯାନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି ପ୍ରତିଷ୍ଠାନର 50ରୁ ଅଧିକ ଛାତ୍ରଛାତ୍ରୀ ଶ୍ରମଦାନ କରି ସ୍ୱଚ୍ଛ ଭାରତ ଯୋଜନାରେ ରାସ୍ତା ପାର୍ଶ୍ୱ, କ୍ଷୀରଚୋରା ମନ୍ଦିର ସମ୍ମୁଖ ଏବଂ ମନ୍ଦିର ପୋଖରୀ ତୁଠ ଆଦି ସଫେଇ କରିଥିଲେ। ଗୌଡ଼ଦାଣ୍ଡସ୍ଥିତ ପ୍ରତିଷ୍ଠାନ ନିକଟରୁ ସଫେଇ ଅଭିଯାନ ଆରମ୍ଭ ହୋଇ କ୍ଷୀରଚୋରା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ସଫେଇରେ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଥିବା ଅଳିଆକୁ ସଫା କରାଯାଇ ତାକୁ ପୋଡ଼ି ଦିଆଯାଇଥିଲା। ପ୍ରତିଷ୍ଠାନର ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକଙ୍କ ନିରୀକ୍ଷଣରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଦୀପ୍ତିବର୍ଣ୍ଣା ଶିଅଳ, ରଘୁନାଥ ଦାସ, ଅରୁଣ କୁମାର ପ୍ରଧାନ, ବିଶ୍ୱରଞ୍ଜନ ନାୟକ, ସାଇବର୍ଷା ଚୌଧୁରୀ, ଐଶ୍ୱର୍ଯ୍ୟା ମିଶ୍ର ଆଦି ସହଯୋଗ କରିଥିଲେ। ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଶ୍ରମଦାନ କରିଥିବା ଛାତ୍ରଛାତ୍ରୀ ଏବଂ ସହଯୋଗ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧ୍ୟକ୍ଷା ଶ୍ରୀମତୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ପ୍ରତିଷ୍ଠାନର ଏହି କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ବେଶ୍ ପ୍ରଶଂସା ଅର୍ଜନ କରିଛି।
ପ୍ଲେନ୍ କରିଦେବ ହେଲା।